ଆଜି ସାରା ଦେଶରେ ବିଭିନ୍ନ ଶ୍ରମିକ ସଂଗଠନ ଆଜିର ଦିନକୁ ଶ୍ରମିକ ଦିବସ ଭାବେ ପାଳନ କରୁଥିବା ବେଳେ ନବରଙ୍ଗପୁର ଜିଲ୍ଲାର 10 ଗୋଟି ବ୍ଲକର ଶ୍ରମିକମାନେ ଏହି ଦିବସକୁ ମହା ଆଡ଼ମ୍ବର ସହକାରେ ପାଳନ କରିଛନ୍ତି। ଏ ଅବସରରେ ନବରଙ୍ଗପୁର ଜିଲ୍ଲାର 10 ଗୋଟି ବ୍ଲକର ବିଭିନ୍ନ ଶ୍ରମିକ ସଂଗଠନର ଶ୍ରମିକ ନେତାମାନଙ୍କ ସହ ହଜାର ହଜାର ଶ୍ରମିକ ସ୍ଥାନୀୟ ଛାଉରିଆଗୁଡ଼ାଠାରେ ମେଳି ହୋଇଥିଲେ। ସେଠାରୁ ଜିଲ୍ଲା ଶ୍ରମିକ ସଭାପତି ଶ୍ରୀ ସିରାଜ ଉଦ୍ଦିନଙ୍କ ନେତୃତ୍ୱରେ ଏକ ଶୋଭାଯାତ୍ରାରେ ବାହାରି ନଗର ପରିକ୍ରମା କରିଥିଲେ। ଶୋଭାଯାତ୍ରାରେ ବିଭିନ୍ନ ପ୍ରକାର ନୃତ୍ୟ ବାଜା, ସମସ୍ତେ ଲାଲ ଝଣ୍ଡା ପୋଷ୍ଟର ଧରି ଶ୍ରମିକ ଏକତା ଜିନ୍ଦାବାଦ ନାରା ଦେଇ ସର୍କିଟ ହାଉସ୍ ପର୍ଯ୍ୟନ୍ତ ଯାଇ ସେଠାରେ ଏକ ସାଧାରଣ ସଭା କରି ଶ୍ରମିକମାନେ ଉଦ୍ବୋଧନ ଦେଇଥିଲେ।
ଦେଖନ୍ତୁ, ଆଜି ବିଶ୍ୱ ଆନ୍ତର୍ଜାତିକ ଶ୍ରମିକ ଦିବସ। ଆଜିର ଦିନରେ ହିଁ ଶ୍ରମିକ ଦିବସ ପାଳନ କରିବା ପାଇଁ ଆଜି ଯେଉଁ ଆନ୍ଦୋଳନ ଚିକାଗୋ ସହର ଆରମ୍ଭ ହୋଇଥିଲା, ତାହା ଆନ୍ଦୋଳନ ରୂପ ନେଇଥିଲା। ସେହି ପରିପ୍ରେକ୍ଷୀରେ ଆଜି ସାରା ବିଶ୍ୱରେ ଏବଂ ଭାରତବର୍ଷରେ ଏବଂ ଓଡ଼ିଶାରେ, ଆମର ନବରଙ୍ଗପୁର ଜିଲ୍ଲାରେ ମଧ୍ୟ ଶ୍ରମିକ ଦିବସ ପାଳନ କରାଯାଉଛି। ଏହି ଶ୍ରମିକ ଦିବସ ପାଳନ ଅବସରରେ ମୁଁ ଆମର ଶ୍ରମିକ ଭାଇ ଭଉଣୀମାନଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା, ଅଭିନନ୍ଦନ ଜଣାଉଛି। ଆମର ଏହି ଶ୍ରମିକ ଦିବସରେ ଶ୍ରମିକମାନଙ୍କର ବିଭିନ୍ନ ଦାବି, ବିଭିନ୍ନ ଆନ୍ଦୋଳନ, ବିଭିନ୍ନ ବହୁତ ପ୍ରକାର କାର୍ଯ୍ୟକ୍ରମ ତାଙ୍କର ରହିଅଛି, ଯାହା ରାଜ୍ୟ ସରକାର ତରଫକୁ ଏବଂ କେନ୍ଦ୍ର ସରକାର ଆମେ ଜଣାଇଛୁ। ନିଶ୍ଚିତ ଭାବରେ ଶ୍ରମିକମାନେ ହେଉଛନ୍ତି ରାଷ୍ଟ୍ର ନିର୍ମାଣ ଦିଗରେ ସବୁଠୁ ପ୍ରଥମ, ତାଙ୍କର ଭୂମିକା ଅତି ଗୁରୁତ୍ୱପୂର୍ଣ୍ଣ। ଆଜିର ଦିନରେ ଆଜି ସମସ୍ତେ ଦେଖୁଥିବେ ଆପଣମାନେ, ଆଜି ରାଜମିସ୍ତ୍ରୀ, କୁଲି, ଖଲାସି, ବଢ଼େଇ ସଂଘ, କାର୍ପେଣ୍ଟର ସଂଘ, ଟୁ ହ୍ୱିଲର ସଂଘ ଏବଂ ଆମର ମିଲ୍ ଡ୍ରାଇଭର ମହାସଂଘ ଏବଂ ଜିଲ୍ଲାର ସମସ୍ତ କୋଣ ଶ୍ରମିକ ସଂଗଠନ ଆଜି ଶ୍ରମିକ ଦିବସ ପାଳନ କରିବା ସମସ୍ତେ ଆଜି ଏକାଠି ହେଇଛୁ।
ନବରଙ୍ଗପୁରରୁ ସୀମାଦ୍ରି ପଟ୍ଟନାୟକଙ୍କ ରିପୋର୍ଟ, ସଂସ୍କାର ଟିଭି ଓଡ଼ିଶା।